କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ପୁରୀରେ 5 ରାଜ୍ୟର ଲୋକଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। କେରଳ, ଛତିଶଗଡ଼, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ପଞ୍ଜାବରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ କଟକଣା ଜାରି ହୋଇଛି ଏବଂ ବିନା RTPCR negative ରିପୋର୍ଟରେ ମଧ୍ୟ ହୋଟେଲରେ ରହିପାରିବେ ନାହିଁ ପର୍ଯ୍ୟଟକ। ପୁରୀରେ ବାହାର ରାଜ୍ୟର ପର୍ଯ୍ୟଟକଙ୍କ ପାଇଁ କେତେକ କଟକଣା ଜାରି କରାଯାଇଛି ଏବଂ ଏସ୍ଆରସିଙ୍କ ନିର୍ଦ୍ଦେଶ କ୍ରମେ 5ଟି ରାଜ୍ୟର କୌଣସି ପର୍ଯ୍ୟଟକ ଯଦି ପୁରୀ ଭ୍ରମଣରେ ଆସିବେ, ତେବେ ସାଙ୍ଗରେ 72 ଘଣ୍ଟା ପୂର୍ବର କୋଭିଡ ନେଗେଟିଭ ରିପୋର୍ଟ ଆଣିବା ବାଧ୍ୟତାମୂଳକ କରାଯାଇଛି, ଅଥବା ସେମାନେ 7 ଦିନ କ୍ୱାରେଣ୍ଟାଇନରେ ରହିପାରିବେ ଏବଂ ପରବର୍ତ୍ତୀ ସମୟରେ ଏନେଇ ମଧ୍ୟ ଜିଲ୍ଲାପାଳ କହିଛନ୍ତି କି 7 ଦିନ କ୍ୱାରେଣ୍ଟାଇନରେ ରହିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଦର୍ଶନର ସୁଯୋଗ ଦିଆଯିବ, କିନ୍ତୁ ନଚେତ ହୋଟେଲରେ ରହିବା ପାଇଁ ଅନୁମତି ମିଳିବ ନାହିଁ ଯଦି RTPCR negative report ସାଙ୍ଗରେ ନ ଆଣୁଛନ୍ତି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଓ ଅନ୍ୟ ଅଧିକାରୀ ଆଜି ହସ୍ପିଟାଲ ଏବଂ ରେଳ ଷ୍ଟେସନରେ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ବିଶେଷ କରି 5ଟି ପଡ଼ୋଶୀ ରାଜ୍ୟ ଉପରେ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ କୋଭିଡ ଗାଇଡଲାଇନ୍ ମାନିବା ପାଇଁ ବାଧ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନ। ସୌମିତ୍ର, ବର୍ତ୍ତମାନ ସମୟରେ ପୁରୀ ପ୍ରଶାସନ ତରଫରୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି ସଂକ୍ରମଣ ରୋକିବା ପାଇଁ। ଏଇ ଯେଉଁ 5ଟି ପଡ଼ୋଶୀ ରାଜ୍ୟର ପର୍ଯ୍ୟଟକଙ୍କ ଉପରେ କଟକଣା ଜାରି କରାଯାଇଛି, ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବୁ, ଗାଇଡଲାଇନରେ କ'ଣ ଉଲ୍ଲେଖ ରହୁଛି ଏମାନଙ୍କ ପାଇଁ?
ଦେଖନ୍ତୁ, ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ପୁରୀ ହୋଟେଲ ସଂଘଙ୍କ ସହିତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା ଏବଂ ବିଶେଷ ଭାବରେ ଆମେ କହି ରଖିବା ଯେ ଯେଉଁଭଳି ଭାବେ କରୋନା ସଂକ୍ରମଣର ଚିନ୍ତା ବର୍ତ୍ତମାନ ଧୀରେ ଧୀରେ ରାଜ୍ୟରେ ବ୍ୟାପିବାରେ ଲାଗିଛି, ସମଗ୍ର ଦେଶରେ ମଧ୍ୟ ବ୍ୟାପିବାରେ ଲାଗିଛି, ତାକୁ ପ୍ରତିହିତ କିଭଳି କରାଯାଇପାରିବ, ତା ନେଇ କିଭଳି ପଦକ୍ଷେପ ନିଆଯାଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ଆମେ କହି ରଖିବା ଯେ 2 ଦିନ ତଳେ ଠାରୁ ବୈଠକ ଆରମ୍ଭ ହୋଇଛି ଏବଂ ବୈଠକରେ ସମୀକ୍ଷା ମଧ୍ୟ କରାଯାଇଥିଲା ଏବଂ ସମୀକ୍ଷା ପରବର୍ତ୍ତୀ ସମୟରେ ଆମେ କହିପାରିବା ଯେ ଯେଉଁ ପରିପ୍ରେକ୍ଷୀରେ କିଭଳି ପ୍ରତିହିତ କରାଯାଇପାରିବ ତା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ତେବେ ହୋଟେଲ ଆସୋସିଏସନର କିଛି କର୍ମକର୍ତ୍ତା ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ପ୍ରଶାସନ ପକ୍ଷରୁ ଆଜି ଆପଣମାନଙ୍କ ସହିତ ଆଲୋଚନା କରାଯାଇଥିଲା, ବିଶେଷ ଭାବରେ କେଉଁ କେଉଁ ବିଷୟ ଉପରେ ଗୁରୁତ୍ୱ ଦିଆଯାଇଥିଲା ଏବଂ ଯାହା କୁହାଯାଉଛି ଯେ ପାଖାପାଖି 5ଟି ରାଜ୍ୟର ଯେଉଁ ପର୍ଯ୍ୟଟକମାନେ ଆସିବେ ତାଙ୍କ ଉପରେ କଡ଼ା ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ବିନା RTPCR negative ରିପୋର୍ଟରେ ସେମାନଙ୍କୁ ଆପଣ ହୋଟେଲରେ ନ ପୁରେଇବା ପାଇଁ ମଧ୍ୟ ସିଧାସଳଖ ଆପଣଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହାକୁ କିଭଳି ଭାବେ ଗ୍ରହଣ କରୁଛନ୍ତି?
ନାଇଁ, ଦେଖନ୍ତୁ, ସରକାର ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଦେଖୁ ଆମକୁ ମାନିବାକୁ ପଡ଼ିବ, ଜୀବନ ସହିତ ଜୀବିକା ମଧ୍ୟ ଦେଖିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ପରିସ୍ଥିତି ହେଇଛି, ଭୟାବହ ପରିସ୍ଥିତି, ତେଣୁ ଆମେ ଏଇ ଯେଉଁ 5ଟି ରାଜ୍ୟ ମହାରାଷ୍ଟ୍ର, ପଞ୍ଜାବ, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ, ଏଇଠୁ ଯେଉଁ ଟୁରିଷ୍ଟ ଆସିବେ ସେମାନଙ୍କର RTPCR test negative report ବା 2 ଡୋଜ୍ର ଭ୍ୟାକ୍ସିନ୍ର ରିପୋର୍ଟ ଆମେ ରଖିବା ପାଇଁ ଆମକୁ ନିର୍ଦ୍ଦେଶ ହେଇଛି। ଆମେ ତାକୁ ମାନିବୁ, ଚଳିବୁ। ତେଣୁ ଆପଣ ୟା ବାଦ ଆମର ଯେଉଁ ଟୁରିଷ୍ଟ ଆସୁଛନ୍ତି ୱେଷ୍ଟବେଙ୍ଗଲରୁ ବା ଦିଲ୍ଲୀରୁ ବା ଅନ୍ୟ ଜାଗାରୁ, ତାଙ୍କ ପାଇଁ କୌଣସି ଅସୁବିଧା ନାହିଁ। କିନ୍ତୁ ଆମେ କୋଭିଡ଼ର ସବୁ ପ୍ରୋଟୋକଲ୍ ମାନିବୁ, ତାଙ୍କର ଟେମ୍ପରେଚର, ତାଙ୍କର ଟେଷ୍ଟ ରଖୁଛୁ, ତାଙ୍କର ସାନିଟାଇଜେସନ୍ ସବୁ କରୁଛୁ। ତେଣୁ ଆମେ ସବୁ ପ୍ରୟାସ ଜାରି ରଖିବୁ।
ନିହାତି ପ୍ରକାର ସବୁ ପ୍ରୟାସ ଜାରି ରଖିଛନ୍ତି। ହୋଟେଲ ଆସୋସିଏସନ ସଭାପତି ଅଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ସେ ଆସଳ ପଚାରି ପୂର୍ବରୁ କୁହାଥିଲା 12ଟି ରାଜ୍ୟର ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନଙ୍କୁ ପ୍ରଥମେ ପ୍ରାଥମିକ ଭାବରେ SRC report ଦେଉଥିଲେ ଏବଂ ତା ଉପରେ କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଟିକେ କୋହଳ କରାଯାଇଛି, 5ଟି ରାଜ୍ୟର ବୋଲି କୁହାଯାଉଛି। ଏବଂ ବିଶେଷ ଭାବରେ ଆମେ ଯଦି ଦେଖିବା ଯେ ହୋଟେଲ ଶିଳ୍ପ ବିଶେଷ ଭାବରେ କରୋନାରେ ପ୍ରଭାବିତ ହୋଇଥିଲା, ତ ଏ ପରିପ୍ରେକ୍ଷୀରେ ପୁଣି 5ଟି ରାଜ୍ୟର ବର୍ତ୍ତମାନ ପର୍ଯ୍ୟଟକମାନଙ୍କ ଯେଉଁ ଗାଇଡ଼ଲାଇନ୍ ରଖାହେଇଛି ତାହା ଏବଂ ପରବର୍ତ୍ତୀ ସମୟରେ ବି ଏହା ଅଧିକ କଡ଼ାକଡ଼ି ଆଭିମୁଖ୍ୟ ନିଆଯାଇପାରେ, ତାକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ହୋଟେଲ ଶିଳ୍ପର କ୍ଷତି ହେଉଛି, କ୍ଷତି ହେବ, କିନ୍ତୁ ରାଜ୍ୟ ସରକାର ବା ଏଠାର ପ୍ରଶାସକ ଯେଉଁ ବିଫୋର୍ ଟାଇମ୍ରେ ଏଇ ଯେଉଁ ଆମ ସାଙ୍ଗରେ ବସି ଆଜି ଆଲୋଚନା କରି ଯେଉଁ ଷ୍ଟେପ୍ ନେଇଛନ୍ତି, ଏଟା ସ୍ୱାଗତଯୋଗ୍ୟ ଜିନିଷ। କାରଣ ଟୁରିଷ୍ଟ ବିଭିନ୍ନ ଏରିଆରୁ ଆସୁଛନ୍ତି, ସାରା ଭାରତବର୍ଷରୁ ଟୁରିଷ୍ଟ ଆସୁଛନ୍ତି ଏଠି। ଏବଂ ଟୁରିଷ୍ଟ ପ୍ଲେସ୍ ଜଗନ୍ନାଥ ମନ୍ଦିର ଖୋଲିଛି, ସେଥିପାଇଁ ଲୋକ ଏଠିକି ଆସିବେ। ମନ୍ଦିର ବନ୍ଦ ହେଇ ଆସିବା ଲୋକ କମିଯିବ। ସୋ ଏଇ ଯେଉଁ 5ଟା ଷ୍ଟେଟ୍କୁ ଦେଇଛନ୍ତି, ଗାଇଡ଼ଲାଇନ୍ ଦେଇଛନ୍ତି, ଆମେ ସେଇ ହିସାବରେ ସମସ୍ତଙ୍କୁ ଇଣ୍ଟିମେସନ୍ କରିବୁ। ପ୍ରତ୍ୟେକ ଯେଉଁଗୁଡ଼ାକ ଆମର ବୁକିଂ ହେଇଛି ସେମାନଙ୍କୁ ମଧ୍ୟ କହିବୁ ଯେ ତୁମେମାନେ ଏଇ ଗାଇଡ଼ଲାଇନ୍ରେ ଆସ। ଯଦି ସେ ଗାଇଡ଼ଲାଇନ୍ ନ ଆସିଲେ ଆମେ ତାଙ୍କର କ୍ୟାନସଲ୍ କରିବୁ। କାରଣ ଜୀବନ ଜୀବିକା ଉପରେ ନିର୍ଭର କରୁଛି ଏଇ ସଂସ୍ଥା। ସେ ଯୋଗୁଁ ଆମେ ମଣିଷ ବଞ୍ଚିବା ଦରକାର, ତା ସାଙ୍ଗେ ସାଙ୍ଗେ ଆମର ମଧ୍ୟ ଯେଉଁ ହୋଟେଲ ଇଣ୍ଡଷ୍ଟ୍ରି କେମିତି ଠିକ୍ ଭାବେ ଚାଲିବା ଦରକାର। ସେଥିପାଇଁ ଆମେ ସବୁ ପ୍ରକାର ପ୍ରିକସନ୍ ନେଇଛୁ ଆଗରୁ।
ଆହୁରି ପ୍ରିକସନ୍ ନେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ନିହାତି ପକ୍ଷେ ପ୍ରିକସନ୍ସ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ କଟକଣା ଜାରି କରାଯାଇଛି, ଏହା କେତେ ଦୂର ଫଳପ୍ରଦ ହେବ ବା ଆକୁ କିଭଳି ଭାବରେ ଆପଣମାନେ ପରବର୍ତ୍ତୀ ସମୟରେ ଯେଉଁ ପର୍ଯ୍ୟଟକମାନେ ଆସିବେ ବା ଯେଉଁମାନେ ଆପଣଙ୍କର ରହିବା ପାଇଁ ଆସିବେ, ତାଙ୍କୁ କିଭଳି ଭାବରେ ଇଣ୍ଟିମେଟ୍ କରିବେ, ତାପରେ ପଦକ୍ଷେପ ନେଉଛନ୍ତି?
ଶୁଣନ୍ତୁ, ଯେଉଁମାନଙ୍କର ଆଡ଼ଭାନ୍ସ ବୁକିଂ ଅଛି ଆମେ ନିଶ୍ଚିତ ସେମାନଙ୍କୁ ତ ଅବଗତ କରିବୁ, କିନ୍ତୁ ଯିଏ ୱିଦାଉଟ୍ ବୁକିଂରେ ଇନଷ୍ଟାଣ୍ଟ ଯେଉଁମାନେ ଆସି ପହଞ୍ଚିବେ, ତତ୍କ୍ଷଣାତ୍ ଆସି ପହଞ୍ଚିବେ, ଯେଉଁ 5ଟି ରାଜ୍ୟ ଉପରେ ପର୍ଯ୍ୟଟକମାନେ ଆସିବା ଉପରେ ଆମର ସରକାରଙ୍କର ନିର୍ଦ୍ଦେଶନାମା ଜାରି କରିଛନ୍ତି, ଆମେ ତାଙ୍କର ନିଶ୍ଚିତ ନେଗେଟିଭ୍ ରିପୋର୍ଟ କିମ୍ବା
5ଟି ରାଜ୍ୟ ଛଡ଼ା ଅନ୍ୟ ରାଜ୍ୟର ବି ଯେଉଁ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କର ମଧ୍ୟ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି, ତା ଉପରେ ପଦକ୍ଷେପ ନେବା ଆବଶ୍ୟକତା ଅଛି ବୋଲି ଆପଣ ଭାବୁଛନ୍ତି କି?
ଶୁଣନ୍ତୁ, ବର୍ତ୍ତମାନ ତ ଆମେ ଆଜି ପର୍ଯ୍ୟନ୍ତ ସବୁ ରାଜ୍ୟର ପର୍ଯ୍ୟଟକଙ୍କୁ ରଖୁଥିଲୁ। ଯେହେତୁ ଆଜି ଆମକୁ ନିର୍ଦ୍ଦେଶନାମା ଜାରି ଆସିଲା ଯେ 5ଟି ରାଜ୍ୟର ପର୍ଯ୍ୟଟକଙ୍କ ପ୍ରତି ଏଇ ପଦକ୍ଷେପ ନେବାକୁ ପଡ଼ିବ, ଆମେ ନିଶ୍ଚିତ ଭାବରେ ସରକାରଙ୍କର
5ଟି ରାଜ୍ୟର ପର୍ଯ୍ୟଟକ ଯେଉଁମାନେ ପୁରୀ ଆସିବେ, ଶ୍ରୀକ୍ଷେତ୍ର ଆସିବେ, ସେମାନଙ୍କ ପାଇଁ ଗାଇଡଲାଇନ ଜାରି କରିଛି ଜିଲ୍ଲା ପ୍ରଶାସନ। ଏହାକୁ ମଧ୍ୟ ହୋଟେଲ କର୍ତ୍ତୃପକ୍ଷ ମାଲିକମାନେ ସମ୍ମାନ କରୁଛନ୍ତି ଏବଂ ଜୀବନ ଜୀବିକା କେମିତି ସମନ୍ୱୟରେ ଗତି କରିବ ତାଙ୍କର ମଧ୍ୟ ସେ ରିଆକ୍ସନ ଆସୁଛି। ସୌମିତ୍ର, ଆଲୋଚନା କରିବା, କିନ୍ତୁ ଜନଗହଳିପୂର୍ଣ୍ଣ ସ୍ଥାନ ଯାହା ଶ୍ରୀକ୍ଷେତ୍ରରେ ରହିଛି, ରେଲୱେ ଷ୍ଟେସନ କଥା କୁହନ୍ତୁ ବା ହସ୍ପିଟାଲ, ସେହି ସବୁ ସ୍ଥାନଗୁଡ଼ିକରେ ସ୍ଥିତି କେମିତି ଜିଲ୍ଲାପାଳ ସମର୍ଥ ବର୍ମା ଆଜି ପରଖିଥିଲେ, ସେ ସମ୍ପର୍କରେ ରିଆକ୍ସନ ଆସୁଛି, ପ୍ରଥମେ ଶୁଣିନେବା।
ଯେଉଁମାନେ ବି ଆମର SRC ନିର୍ଦ୍ଦେଶ କ୍ରମେ 12 ଷ୍ଟେଟ୍ସରୁ ଯେଉଁମାନେ ବି ଆସିବେ ସେମାନଙ୍କୁ କମ୍ପଲସରି ଟେଷ୍ଟିଂ ଆଉ ସ୍କ୍ରିନିଂ କରିକି ଆମେ ଛାଡ଼ୁଛୁ, ଯଦି ତାଙ୍କର ପାଖରେ ନେଗେଟିଭ୍ ରିପୋର୍ଟ ନାହିଁ। ଯଦି ନେଗେଟିଭ୍ ରିପୋର୍ଟ ଅଛି ଆମେ ତାଙ୍କୁ ଏମିତି ସିମ୍ପଟମ୍ ଦେଖିକରିକି ଛାଡ଼ି ଦେଉଛୁ। ଆଜି ଆମେ 11ଟା ବେଳେ ଗୋଟେ ହୋଟେଲ ଆସୋସିଏସନ୍ ମାନଙ୍କର ବି ମିଟିଂ ଡାକିଛୁ। ଆମର ଯେତିକି ଅଛନ୍ତି ଟାଉନ୍ ଏରିଆରେ ସେମାନଙ୍କୁ ବି ଆମେ କଡ଼ାକଡ଼ି ଭାବରେ କହିବୁ କି ଯଦି ତାଙ୍କର ସେମାନେ କାହାକୁ ଆକୋମୋଡେସନ୍ ଦେଉଛନ୍ତି ଯାହାର ନେଗେଟିଭ୍ ରିପୋର୍ଟ ନାହିଁ और ସେ 12ଟା ରାଜ୍ୟରୁ ଆସିଛନ୍ତି, ତାହେଲେ ତାଙ୍କର ଉପରେ ରେଡ୍ କରିକି ଏନଫୋର୍ସମେଣ୍ଟ କରିକି ଆମେ ତାଙ୍କର ଉପରେ ଆକ୍ସନ୍ ବି ନେବୁ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କର, ଯେଉଁଭଳି ଭାବରେ ପୁରୀ ଏକ ଐତିହ୍ୟ ସହର ଏବଂ ହଜାର ହଜାର ଭକ୍ତଙ୍କର ସମାଗମ ମଧ୍ୟ ରହୁଛି ଏବଂ ଭିଡ଼ ମଧ୍ୟ ଲାଗୁଛି, ଯେହେତୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। କିନ୍ତୁ ସେଇଠି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେମିତି ସଂକ୍ରମଣକୁ ନ ବ୍ୟାପିବ ଏବଂ ସଂକ୍ରମଣକୁ ଆମେ ସେଇ ଚେନ୍କୁ କେମିତି ବ୍ରେକ୍ ଦେବା। ସେଠି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଉଛି, ପଦକ୍ଷେପ ନିଆଯାଉଛି। ଯେମିତି କିଛି ଦିନ ପୂର୍ବରୁ ଏ ଗୋଟେ ଗାଇଡ଼ଲାଇନ୍ ଆସିଲା କି ପ୍ରତ୍ୟେକ ରବିବାର ମଧ୍ୟ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯାଉଛି। ତା ଭିତରେ ଆଉ ଏକ ଗାଇଡ଼ଲାଇନ୍ ଆସିଛି ଯେଉଁଠି କୁହାଯାଉଛି ଯେ 5ଟି ରାଜ୍ୟର ଯେଉଁ ଲୋକମାନେ ରହିଛନ୍ତି, ବାହାର ରାଜ୍ୟରୁ ଆସୁଛନ୍ତି, ସେମାନଙ୍କ ଉପରେ ଇଏ ଗୋଟେ ନୂଆ କଟକଣା ଲାଗୁ ହୋଇଛି। ସୌମିତ୍ର ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, କେମିତି ଦେଖୁଛନ୍ତି ଏବଂ ସ୍ଥାନୀୟବାସୀ ଯଦିଓ ଏହାକୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କହୁଛନ୍ତି, କିନ୍ତୁ ଏ କଟକଣା ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ କରୋନାର ସଂକ୍ରମଣକୁ ବ୍ରେକ୍ ଦେବାରେ ସହାୟକ ହେବ?
ନିହାତି ପକ୍ଷେ ଆମେ ଯଦି ଦେଖିବା ଯେ ଯେଉଁଭଳି ଭାବରେ ପୂର୍ବରୁ କରୋନା କଟକଣା ଲାଗୁ କରାଯାଇଥିଲା, ସଟ୍ଡାଉନ୍ ଲକଡାଉନ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଥିଲା ଏବଂ ପରବର୍ତ୍ତୀ କାଳରେ ଧୀରେ ଧୀରେ ଏହାକୁ କୋହଳ ମଧ୍ୟ କରାଯାଇଥିଲା। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ସେକେଣ୍ଡ ୱେଭ୍ ଆସିସାରିଲାଣି ଏବଂ ଦେଶରେ ପାଖାପାଖି ବିଭିନ୍ନ ରାଜ୍ୟରେ ଏହାର ପ୍ରଭାବ ବେଶ ପ୍ରଭାବିତ ହେଉଛି, ତେଣୁ ଓଡ଼ିଶାରେ ଯଦିଓ ବର୍ତ୍ତମାନ ସୁଦ୍ଧା ସେତେଟା ପ୍ରଭାବ ପଡ଼ିନାହିଁ, ତେଣୁ ପ୍ରଭାବ ପଡ଼ିବା ପୂର୍ବରୁ ଏଇ ଯେଉଁ ପ୍ରତିଯୋଗିତାମୂଳକ ପଦକ୍ଷେପ ଗୁଡ଼ିକ ନିଆଯାଉଛି ଏହା ନିହାତି ଯୋଗ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଭଳି କରାଯାଇପାରିଲେ ହିଁ ନିହାତି କରୋନା ସଂକ୍ରମିତ ବ୍ୟକ୍ତିବିଶେଷ ବା ପର୍ଯ୍ୟଟକ ହୁଅନ୍ତୁ ବା ଭକ୍ତ ହୁଅନ୍ତୁ ସେମାନେ ପୁରୀକୁ ଆସିବେ ନାହିଁ। ତେଣୁ ସେମାନଙ୍କ ମନରେ ଗୋଟେ ଚେକ୍ ରହିବ, ଯଦ୍ୱାରା କି ପୁରୀରେ ଆଉ ସଂକ୍ରମଣ ଅଧିକ ବ୍ୟାପିବାର ସମାନ। ଯେହେତୁ ଏ ଗୋଟେ ମ୍ୟାନ୍ ଟୁ ମ୍ୟାନ୍ ଆମେ କହିପାରିବା ଯେଉଁଭଳି ଭାବରେ ସଂକ୍ରମଣ ହେଉଅଛି, ତ ସଂକ୍ରମଣ ରୋକିବା ପାଇଁ ଏ ଗୋଟେ ପଦକ୍ଷେପ। ଏବଂ ବିଶେଷ ଭାବରେ ଆଜି ଜିଲ୍ଲାପାଳ ଯେଉଁଭଳି ଭାବରେ ପୁରୀ ହସ୍ପିଟାଲର ସ୍ଥିତି ମଧ୍ୟ ପରଖିଥିଲେ, ସମୀକ୍ଷା କରିଥିଲେ, ପୁରୀ ରେଳ ଷ୍ଟେସନର ସ୍ଥିତି ପରୀକ୍ଷାଥିଲେ।
ସଂକ୍ରମଣ ଚେନ୍କୁ ମାତ୍ ଦେବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ସୌମିତ୍ର ପଦକ୍ଷେପ ନିଆଯାଇଛି। ଯେଉଁଭଳି ଭାବରେ 5ଟି ପଡ଼ୋଶୀ ରାଜ୍ୟ, ଏଠି ମଧ୍ୟ ସ୍ଥିତି ସଙ୍ଗୀନ ବର୍ତ୍ତମାନ ସମୟରେ, ତେଣୁ ଏହି ରାଜ୍ୟଗୁଡ଼ିକରୁ ଶ୍ରୀକ୍ଷେତ୍ରକୁ କେମିତି ସଂକ୍ରମଣ ନ ବଢ଼ିବ ଏଥିପାଇଁ ଏହି ସବୁ ରାଜ୍ୟରୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ କରୋନା କଟକଣାର ଗାଇଡଲାଇନ୍ ଲାଗୁ କରାଯାଇଛି। ସମସ୍ତେ RT-PCR test ଯଦି ନେଗେଟିଭ୍ ଥିବ ତାହେଲେ ହୋଟେଲ ରହିବା ପାଇଁ ସେମାନଙ୍କୁ ଅନୁମତି ମିଳିବ ଏବଂ ଯେଉଁଭଳି ଭାବରେ କୁହାଯାଉଛି ଯେ ପ୍ରତ୍ୟେକଟି ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ମଧ୍ୟ ଟେଷ୍ଟିଂ ଆଉ ଟ୍ରାକିଂର ପ୍ରକ୍ରିୟାକୁ କଡ଼ାକଡ଼ି କରାଯିବ। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ସୌମିତ୍ର।